ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଟେକ୍ ମହିନ୍ଦ୍ରା ଭୁବନେଶ୍ୱରରେ ଭ୍ୟାକେନ୍ସି ରହିଛି। ପଦବୀଟାର ନାଁ ରହିଛି ଆସୋସିଏଟ୍ ଏବଂ ସିନିୟର ଆସୋସିଏଟ୍ ପଦବୀ, ଯାହାକି ବିପିଓ ସେକ୍ଟରରେ ଭ୍ୟାକେନ୍ସି ରହିଛି। ଯୋଗ୍ୟତା ରହିଛି ଦଶମ ଏବଂ +2 ସହିତ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ବୟସ 30 ବର୍ଷ ମଧ୍ୟ ରହିଥିବା ଆବଶ୍ୟକ। ଯଦି ଆପଣ ଡିପ୍ଲୋମା ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଦଶମ ଏବଂ +2 କ୍ୱାଲିଫିକେସନ୍ ରହିଥିବା ଆବଶ୍ୟକ। ଏ ପଦବୀ ପାଇଁ ଆପଣଙ୍କ ସ୍କିଲ୍ ରହିଛି ଏକ୍ସେଲେଣ୍ଟ ଭର୍ବାଲ୍ ଏବଂ ରିଟନ୍ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ରହିଥିବା ଦରକାର। ତା ସହିତ ଏମ୍ଏସ୍ ଅଫିସରେ କାମ କରୁଥିବା ଆପଣଙ୍କୁ ଆସୁଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ଟାଇପିଂ ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର। ୱାର୍କ ଲୋକେସନ୍ ରହିଛି ଭୁବନେଶ୍ୱର, ଅର୍ଥାৎ ଆପଣଙ୍କ ପୋଷ୍ଟିଂ ଭୁବନେଶ୍ୱରରେ ରହିବ। ଦରମା ରହିଛି 10,000ରୁ 12,000 ଟଙ୍କା। କଣ୍ଟାକ୍ଟ ଡିଟେଲ୍ସ ଆପଣ ଦେଖିପାରୁଛନ୍ତି। ଯଦି କିଛି ସନ୍ଦେହ ରହିଛି, ଆପଣ ଡାଇରେକ୍ଟ ଏଠି ଫୋନ୍ କରି ନିଜ ସନ୍ଦେହ ଦୂର କରିପାରିବେ। ଭେନ୍ୟୁ ରହିଛି ଆପଣଙ୍କର ବିକ୍ରମ ଦେବ ଅଟୋନମସ୍ କଲେଜ, ଜୟପୁରରେ ରହିଛି। ସମୟ ରହିଛି 2 ଅଗଷ୍ଟ 2019, ଦିନ 10 ଘଣ୍ଟିକା ସମୟରେ। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମ ରାଉଣ୍ଡରେ ଆପଣଙ୍କର ଫେସ୍ ଟୁ ଫେସ୍ ଟ୍ରେନିଂ ରହିଛି। ତାପରେ ସେକେଣ୍ଡ ରାଉଣ୍ଡରେ ଆପଣଙ୍କର voice and accent round communication ଯେଉଁଠି ତା ଟେଷ୍ଟ କରାଯିବ। ଥାର୍ଡ଼ ରାଉଣ୍ଡରେ ଓପିଏସ୍ ରାଉଣ୍ଡ, ଅର୍ଥାତ୍ ଅପରେସନ୍ ଫିଟମେଣ୍ଟ ଚେକ୍ ରହିଛି। ଫୋର୍ଥ ରାଉଣ୍ଡରେ ଅନଲାଇନ୍ ଟେଷ୍ଟ ରହିଛି, ଯାହାକି ଆପଣ ଇଂରାଜୀ ଗ୍ରାମାର ଚେକ୍ କରାଯିବ, ଯାହାକି ମହିନ୍ଦ୍ରା ଭୁବନେଶ୍ୱରର ଅଫିସର ହେବ। ଶେଷ ରାଉଣ୍ଡରେ ଟାଇପିଂ ଟେଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଟାଇପିଂ ସ୍ପିଡ଼ 25 ୱାର୍ଡ଼ ପର୍ ମିନିଟ୍ ରହିଥିବା ଦରକାର ଏବଂ ଆକ୍ୟୁରେସି, ଅର୍ଥାତ୍ ଆପଣଙ୍କ ଠିକ୍ ପରିମାଣ 100ରୁ 85 ଭାଗ ଆପଣ ଠିକ୍ ଟାଇପିଂ କରୁଥିବା ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।